ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରାଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଯେ KYC form କିପରି ଫିଲ୍ଅପ୍ କରିବେ। ସାଧାରଣତଃ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ଏବେ ବି ଜାଣିନାହାନ୍ତି ଯେ KYC form କିପରି ଫିଲ୍ଅପ୍ କରାଯାଏ। ଆଉ ଯଦି ବି କେହି ଜାଣିଥିବେ, ସେ ଭୟ କରନ୍ତି ଯେ କାଳେ କିଛି ଭୁଲଭାଲ ହେଇଯିବ, ସେଥିପାଇଁ ସେମାନେ ଅନ୍ୟମାନଙ୍କ ଠାରୁ ସାହାଯ୍ୟ ନେଇଥାନ୍ତି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର KYC form କିପରି ଫିଲ୍ଅପ୍ କରାଯାଏ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର KYC form ଆପଣଙ୍କୁ କିଛି ଏହିପରି ଭାବରେ ମିଳିବ। ତେବେ ଏହି ଫର୍ମଟିକୁ କିପରି ଫିଲ୍ଅପ୍ କରିବେ ଧ୍ୟାନ ଦେଇ ଦେଖନ୍ତୁ। ତେବେ ଦେଖନ୍ତୁ, ଏହିପରି କେତେ ଗୁଡ଼ିଏ ଅପସନ୍ ଆପଣଙ୍କୁ KYC ଫର୍ମରେ ଦେଇଥିବ। ଆପଣଙ୍କୁ ଏଠି କ'ଣ କରିବାକୁ ପଡ଼ିବ ନା ସେଇ ଅପସନ୍ ଗୁଡ଼ିକୁ ଗୋଟେ ଗୋଟେ କରି ଭରିବାକୁ ପଡ଼ିବ। ତେବେ ଦେଖନ୍ତୁ, ଏଠି ଯେପରି ଦେଇଛି ବ୍ରାଞ୍ଚ, ତାପରେ ଦେଖନ୍ତୁ account number, PAN number, occupation, ଆପଣଙ୍କର ଆନୁଆଲ୍ ଇନକମ୍ କେତେ। ତାପରେ ଦେଖନ୍ତୁ, KYC form ସହିତ ଆପଣ କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି। ତେବେ ଏଠି ଆପଣଙ୍କୁ କେତେ ଗୁଡ଼ିଏ ଅପସନ୍ ଦେଇଛି, ଯେପରିକି passport, driving licence, voter identity। ତେବେ ଏହା ଭିତରୁ ଆପଣ ଗୋଟିଏ ଟିକ୍ ମାରିବେ। ତେବେ ଏହା ଭିତରୁ ଗୋଟିଏ ଡକୁମେଣ୍ଟ ଆପଣଙ୍କୁ KYC form ସହିତ ଦେବାକୁ ପଡ଼ିବ, ଯାହାକି ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ହୋଇଥାଏ। ତାପରେ ଦେଖନ୍ତୁ କଷ୍ଟମର ଡିକ୍ଲାରେସନ୍, ଏଠି କିଛି ଡିକ୍ଲାରେସନ୍ ଦେଇଛି। ତାପରେ ଦେଖନ୍ତୁ, ଏଠି ଦେଇଛି ଡେଟ୍ ଆଣ୍ଡ ପ୍ଲେସ୍। ଏଠି ଆପଣଙ୍କର ଡେଟ୍ ଦେବେ, ମାନେ ଯେଉଁ ଡେଟ୍ରେ ଆପଣ KYC ଫର୍ମଟିକୁ ଡିପୋଜିଟ୍ କରିବେ। ତାପରେ ଏଠି ଆପଣ ନିଜର ପ୍ଲେସ୍ ବା ସ୍ଥାନ ଭରିବେ। ତାପରେ ଏଠି ଦେଖନ୍ତୁ, ଆପଣ ସିଗ୍ନେଚର୍ କରିବେ। ଯଦି ସିଗ୍ନେଚର୍ ଆପଣ ଜାଣିନଥିବେ, ତେବେ ଏଠି ଆପଣ ନିଜର ଟିପ ଚିହ୍ନ ବି ଦେଇପାରିବେ। ତାପରେ ଏଠି ଆପଣଙ୍କର ନେମ୍ ଭରିବେ। ତାପରେ ଆପଣଙ୍କର କରେଣ୍ଟ ଆଡ୍ରେସ୍ ଏଠି ଭରିବେ। ତାପରେ ଦେଖନ୍ତୁ ମୋବାଇଲ୍ ନମ୍ବର, ଯଦି ଆପଣଙ୍କର ଇମେଲ୍ ଥିବ ଇମେଲ୍ ଏଠି ଦେବେ, ନହେଲେ ଆକୁ ଛାଡ଼ିଦେବେ। ତଳକୁ ଏଠି ଯାହା ରହିଲା ଦେଖନ୍ତୁ, ଫର୍ ଅଫିସ୍ ୟୁଜ୍ ଓନ୍ଲି, ଏଠି ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବନି। ତେବେ ଚାଲନ୍ତୁ ଏବେ ଫର୍ମଟି ପୂରଣ କରିବା। ତେବେ ଦେଖନ୍ତୁ, ଫାଷ୍ଟରେ ଦେଇଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ବ୍ରାଞ୍ଚ। ତେବେ ଏଠି କ'ଣ କରିବେ ନା ଆପଣ ଯେଉଁ ବ୍ରାଞ୍ଚରେ ଆପଣଙ୍କର ଆକାଉଣ୍ଟ ଖୋଲିଛନ୍ତି ସେହି ବ୍ରାଞ୍ଚର ନେମ୍ଟିକୁ ଏଇଠି ଲେଖିବେ। ତେବେ ଦେଖନ୍ତୁ, ଯେପରି ମୁଁ ମୋ ବ୍ରାଞ୍ଚର ନେମ୍ଟି ଏଠି ଲେଖିଦେଲି। ତାପରେ ଦେଖନ୍ତୁ ଆକାଉଣ୍ଟ ନମ୍ବର। ତେବେ ଏଠି କ'ଣ କରିବେ, ଆପଣ ନିଜ ଆକାଉଣ୍ଟର ନମ୍ବରଟିକି ଏଠି ଭରିବେ। ତେବେ ଦେଖନ୍ତୁ, ମୁଁ ମୋ ଆକାଉଣ୍ଟ ନମ୍ବରଟି ଏଠି ଭରି ନେଉଛି। ଆପଣ ଠିକ୍ ସେହିପରି ନିଜର ଆକାଉଣ୍ଟ ନମ୍ବରଟି ଏଠି ଭରି ନେବେ। ତାପରେ ଦେଖନ୍ତୁ, 2 ନମ୍ବରରେ ଦେଇଛି ପାନ୍ ନମ୍ବର। ଏଠି ଆପଣ କ'ଣ କରିବେ ନା ଆପଣ ନିଜର ପାନ୍ ନମ୍ବରଟି ଦେବେ। ତାପରେ ଦେଖନ୍ତୁ, 3 ନମ୍ବରରେ ଅକୁପେସନ୍। ତେବେ ଅକୁପେସନ୍ ମାନେ କ'ଣ ନା ଆପଣ କ'ଣ କରନ୍ତି, ମାନେ ଆପଣଙ୍କର ବୃତ୍ତି, ଯେପରି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସର ନା ଆପଣ ପ୍ରାଇଭେଟରେ କାମ କରନ୍ତି ନା ଆପଣ ଷ୍ଟୁଡେଣ୍ଟ ଅଛନ୍ତି। ତେବେ ଆପଣ ଯାହା କାମ କରୁଥିବେ ଆପଣ ଏଠି ସେଇଟାକୁ ଭରିବେ। ତେବେ ଦେଖନ୍ତୁ, ମୁଁ ଯେପରିକି ଏଠି ଭରି ଦେଉଛି ଗଭର୍ଣ୍ଣମେଣ୍ଟ। ତାପରେ ଦେଖନ୍ତୁ, 4 ନମ୍ବରରେ ହେଉଛି ଆନୁଆଲ୍ ଇନକମ୍। ତେବେ ଆନୁଆଲ୍ ଇନକମ୍ ମାନେ ଆପଣଙ୍କର ବର୍ଷକୁ ଇନକମ୍ କେତେ ହେଉଛି ତାହା ଏଠି ଆପଣ ଭରିବେ। ତେବେ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ମୁଁ ଯେପରି ଏଠି ଆନୁଆଲ୍ ଇନକମ୍ 5,30,000 ଭରି ଦେଇଛି। ଆପଣ ବି ଠିକ୍ ସେହିପରି ଆପଣଙ୍କର ଆନୁଆଲ୍ ଇନକମ୍ କେତେ ଏଠି ଭରିବେ। ତେବେ ତାପରେ ଦେଖନ୍ତୁ, 5 ନମ୍ବରରେ KYC document submitted. ତେବେ ଆପଣ KYC form ସହିତ ଆପଣଙ୍କର କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି ଆପଣ ଏଠି ଗୋଟିଏ ଟିକ୍ ଚିହ୍ନ ମାରିବେ। ତେବେ ଦେଖନ୍ତୁ, ଏଠି ଆପଣ ଚାହିଁଲେ ପାସପୋର୍ଟ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ, ଭୋଟର ID card ଦେଇପାରିବେ। ତେବେ ଆପଣ KYC form ସହିତ ଯେଉଁ ଡକୁମେଣ୍ଟଟି ଦେବାକୁ ଚାହୁଁଥିବେ ଆପଣ ଏଠି ଟିକ୍ ମାରିବେ। ତେବେ ଦେଖନ୍ତୁ, ମୁଁ ଯେପରି ଭୋଟର ID ଦେବାକୁ ଚାହୁଁଛି, ତେବେ ମୁଁ କ'ଣ କରିବି ନା ଭୋଟର ଆଇଡେଣ୍ଟି କାର୍ଡ଼ ଉପରେ ଟିକ୍ ଚିହ୍ନ ମାରିବି। ତେବେ ଆପଣ ବି ଠିକ୍ ସେହିପରି ଯେଉଁ ଡକୁମେଣ୍ଟ ଦେବାକୁ ଚାହୁଁଥିବେ ଆପଣ ତାହାରି ଉପରେ ଟିକ୍ ଚିହ୍ନ ମାରିବେ। ତାପରେ ଦେଖନ୍ତୁ KYC document number, ଏହାକୁ କିଛି କରିବେନି, ଛାଡ଼ିଦେବେ। ଆଉ ଏଠି ଗୋଟେ ଆପଣ ଦେଖନ୍ତୁ ବକ୍ସଟେ ଦେଇଛି, ସେ ବକ୍ସ ଭିତରେ ଲେଖା ହେଇଛି ଫଟୋଗ୍ରାଫ। ଏଠି ଆପଣ ରିସେଣ୍ଟଲି ଯେଉଁ ଫଟୋ ଉଠାଇଥିବେ ପାସପୋର୍ଟ ଫଟୋ, ସେ ଫଟୋରୁ ଏଠି ଗୋଟେ ଆଟାଚ୍ କରିବେ। ତେବେ ଦେଖନ୍ତୁ, ଏଠି ଦେଇଛି signature or thumb impression of customer। ତେବେ ଏଠି ଆପଣ ନିଜର ସିଗ୍ନେଚର୍ ଦେବେ। ଯଦି ସିଗ୍ନେଚର୍ ଆପଣଙ୍କୁ ନ ଆସୁଛି, ଏଠି ଆପଣ ନିଜର ଟିପ ଚିହ୍ନ ଦେବେ। ତାପରେ ଏଠି ଆପଣ ନିଜର ନାଁକୁ ଲେଖିବେ। ଏଠି ଆପଣ ନିଜର କରେଣ୍ଟ ଆଡ୍ରେସ୍ ଭରିବେ। ତେବେ ଏଠି ଆପଣ ନିଜର କରେଣ୍ଟ ଆଡ୍ରେସ୍ ଭରି ସାରିଲା ପରେ ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ତଳକୁ ମୋବାଇଲ୍ ନମ୍ବର। ତେବେ ଏଠି ଆପଣ କ'ଣ କରିବେ ନା ନିଜ ଆକାଉଣ୍ଟ ନମ୍ବର ସହିତ ଆପଣ ଯେଉଁ ମୋବାଇଲ ନମ୍ବର ଲିଙ୍କ ରଖିବାକୁ ଚାହୁଁଛନ୍ତି, ସେହି ନମ୍ବରଟିକି ଆପଣ ଏଠି ଭରିବେ। ତାପରେ ଦେଖନ୍ତୁ ଇମେଲ୍। ଯଦି ଆପଣଙ୍କର ଇମେଲ୍ ID ଅଛି, ତେବେ ଆପଣ ଏଠି ଦେଇପାରନ୍ତି। ଯଦି ଆପଣଙ୍କର ଇମେଲ୍ ID ନାହିଁ, ତେବେ ଏହି ଅପସନ୍ଟିକୁ ଛାଡ଼ିଦେବେ। ତାପରେ ଦେଖନ୍ତୁ, ଏଠି ଦେଇଛି ଡେଟ୍। ତେବେ ଏଠି କ'ଣ କରିବେ? ଯେଉଁ ଡେଟ୍କୁ ଆପଣ KYC ଫର୍ମଟିକୁ ଡିପୋଜିଟ୍ କରିବେ, ସେହି ଡେଟ୍କୁ ଏଠି ପକାଇବେ। ତାପରେ ଦେଖନ୍ତୁ ପ୍ଲେସ୍। ତେବେ ଆପଣଙ୍କର ସ୍ଥାନ ଏଠି ଭରିଦେବେ। ତେବେ ଏତିକ ଏଠି ଭରି ସାରିଲା ପରେ ଆପଣଙ୍କର ଏଠି କାମ ସରିଲା। ତଳକୁ ଯେଉଁ ଅପସନ୍ ଗୁଡ଼ିକ ସବୁ ରହିଲା, ଏସବୁ ଫର୍ ଅଫିସ୍ ୟୁଜ୍ ଓନ୍ଲି। ତେବେ ଏଥିରେ ଆପଣ କିଛି ଲେଖାଲେଖି କରିବେନି। ତ ଫ୍ରେଣ୍ଡସ୍, KYC form fill up ହୋଇସାରିଲା ପରେ KYC form ସହିତ ଆପଣଙ୍କୁ କିଛି ଫର୍ମ ମିଶାଇକି ଦେବାକୁ ପଡ଼ିଥାଏ, ଯେପରିକି ଆପଣଙ୍କର bank passbook xerox, PAN card xerox ଏବଂ ଆପଣଙ୍କର ଭୋଟର ID xerox. ଆଉ ଗୋଟେ କଥା ମନେ ରଖନ୍ତୁ, ଆପଣ ଯେଉଁ ଡକୁମେଣ୍ଟ ବି ଦେଉଛନ୍ତି, ସେ ଡକୁମେଣ୍ଟରେ ଦେଖନ୍ତୁ, ଫାର୍ଷ୍ଟରେ ଏହିପରି ଆପଣ ନିଜର ଆକାଉଣ୍ଟ ନମ୍ବରକୁ ଲେଖିବେ, ତାପରେ ନିଜର ମୋବାଇଲ ନମ୍ବରକୁ ଲେଖିବେ ଆଉ ନିଜର ନେମ୍ ସିଗ୍ନେଚର୍ କରିକି ଡିପୋଜିଟ୍ କରିବେ। ଯେବେ ବି ଆପଣ KYC form deposit କରୁଛନ୍ତି, ତେବେ ଏହିପରି ଭାବରେ KYC form fill up କରିବେ ଏବଂ ତା ସହିତ ଏହି ଡକୁମେଣ୍ଟ ଗୁଡ଼ିକ ମିଶାଇକି ଡିପୋଜିଟ୍ କରିବେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।